ପ୍ରବଳ ବର୍ଷାରେ ବେହାଲ ପାକିସ୍ତାନ। ବର୍ଷା ଓ ବନ୍ୟା ଯୋଗୁଁ ସବୁଠି ପାଣି, ସାଧାରଣ ଲୋକ ହେଉଛନ୍ତି ହନ୍ତସନ୍ତ। ପାକିସ୍ତାନର ପଞ୍ଜାବ ପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ 63 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 300 ଜଣ ଆହତ ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ପଞ୍ଜାବ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛି ଯେ ଲାହୋରରେ 15 ଜଣ, ଫୈସଲାବାଦରେ 9 ଜଣ, ସାହିୱାଲରେ 5 ଜଣ, ପାକପଟନରେ 3 ଜଣ ଏବଂ ଓକାରାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ସରକାର କ୍ଷତିପୂରଣ ଘୋଷଣା କରିଛନ୍ତି। ପାକିସ୍ତାନ ପାଣିପାଗ ବିଭାଗ କିଛି ଦିନ ପାଇଁ ପ୍ରବଳ ପବନ ଏବଂ ଝଡ଼ ବର୍ଷା ହେବାର ଚେତାବନୀ ଜାରି କରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଗୁରୁବାର କହିଛନ୍ତି, ଅସ୍ୱାଭାବିକ ବର୍ଷା ଏବଂ ବନ୍ୟା ଯୋଗୁଁ ପଞ୍ଜାବର ବିଭିନ୍ନ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ସେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଝେଲମରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଏପର୍ଯ୍ୟନ୍ତ 57 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। 50ରୁ ଅଧିକ ଡଙ୍ଗା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେତେବେଳେ 15,000ରୁ ଅଧିକ ଉଦ୍ଧାର କର୍ମୀ ଏବଂ 800 ଡଙ୍ଗା ହାଇ ଆଲର୍ଟରେ ଅଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।